ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀକୃଷ୍ଣ। କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେ। ଆଶା କରୁଛେଁ କି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ତ ଦିନ ହେଇଗଲାନ, ଆଜ ରବିବାର, ଆଉ ଏଇଟା ସକାଳ ଟାଇମ୍ ଏ। ଇହାଦେ ମୁଇଁ ଯାଉଛେଁ କି ନାସ୍ତା ହେଇଗଲାନ, ବାକି ଯାଉଛେଁ ଏଇଟା ଇହାଦେ ମୁଇଁ ଯାଉଛେଁ ଖାନା ଟିକେ ବନାବି। ଆଉ ପାଏନ୍ ବାଦଲ ଲାଗିନା ବହୁତ ମାନେ ଥଣ୍ଡା ଥଣ୍ଡା ବି ଲାଗୁଛେ, ହାୱା ବି ଚଲୁଛେ, ଆଉ ଏକଦମ ପୁରା ଖରା ବି ଦେବାନି, ପୁରା ବାଦଲ ଖାପି ଦେଇଛେ। ତ ମୁଇଁ ଯିସି ଟିକେ ଫଟାଫଟ ଖାନା ପିନା ଟିକେ ବନେଇ ଦେସି। ଆଉ କାଁ କାଣା ବନାବି ଯେ ସେଟା ତ ଆପଣମାନେ ଦେଖିକି ପକାବେ। ତ ଆଜିର ଭିଡ଼ିଓଟା ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଫ୍ୟାମିଲି ଫ୍ରେଣ୍ଡ ମାନେ ସାଙ୍ଗେ ଟିକେ ବି ସେୟାର କରିଦେବେ। ଚ୍ୟାନେଲ୍ କେହି ନୂଆ ଅଛନ୍ତି ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦେବେ। ତ ଯାଉଁ ଫଟାଫଟ ମୁଇଁ ଟିକେ ବନେଇ ଦେସି ଖାନା। ଆଉ ଆଜ୍ ବଢ଼ିଆ ରେସିପିରେ ଦେବି, କାଁ ରେସିପି ସେଟା ଦେଖି ପକାବେ ଆପଣମାନେ, ଠିକ୍। ଆଉ ଏଇଟା ନା ମୁଇଁ ମୋର୍ ଦାଇଲ୍ ବନେଇଗଲାନ, କୁକର୍ରେ ଦାଇଲ୍ ବନେଇ ଦେଇଛେଁ। ଆଉ ଏଇଟା ମୁଇଁ ବନାବି କରଡ଼ି, ଯେନ୍ଟାକି ତ ଏଇଟା ମୁଇଁ ମସଲା ନେଇଥିଲି ସେର୍ସୋ ଆଉ ଟିକେ ଜିରା ଆଉ ମର୍ଚି ଆଉ ଲେସୁନ୍ କେ ନେଇଛେଁ ଏଇଟା। ଆଉ ଏଇଟା କରଲି, ଏ ଦେଖ ଏତ୍କି ବହରେଇଛେଁ, ଆଉ ଅଛେ। ଏଇଟା ମା ଦେଇଥିଲେ ବୋଲେ କିଣିଥିଲେ, ତାଙ୍କରନୁ ଘିନିକି ରଖିଥିଲେ, ମୁଇଁ ନି ଘିନିନ, ଖାଲି ମହାରାଜ ଖାଅନ୍ତିନି ସେଥିର୍ ମୁଇଁ ନି ଘିନି ଏକଲା ଜଣଙ୍କର ଲାଗି। ତ ଏଇଟା ମା ଦେଇଛନ୍। ଲେକିନ୍ ଇଆଡ଼ର କରଲି ନା ଏକଦମ୍ ପୁରା ମୋଟା ମୋଟା ରହେସି, ଖାଇବାର୍କେ ବି ଟିକେ ମଜା ନି ଆସେ। ଆଉ ଆମର ଓଡ଼ିଶାର ନା କରଲି ପୁରା ଏକଦମ୍ ପୁରା ବାରିକ କଟା ହୁଆ ଥିସି, ଭଲ୍ ଲାଗ୍ସି ଏଟା ଭୁଞ୍ଜିଆ। ତ ଯେତ୍କି ବନାବି ହେତ୍କି ମୁଇଁ ବହରେଇଛେଁ। ଇହାଦେ ମୁଇଁ ମସଲା ବି ପିସିକିରି ଆନି ପକାଲିନ, ସେର୍ସୋ ଫୁଟନ୍ କରିଦେଇଛେଁ, ପିଆଜ ଆଧା ଫଡ଼ି କାଟି ଦେଇଛେଁ। ଆଉ ଟିକେ କରଡ଼ିଟା ଟିକେ ଧୋଇ ଦଉଛେଁ, ଧୋଇକିରି ଚିପିକିରି ପୁରା ଛାନିଦେବି ଗୋଟେ ପ୍ଲେଟ୍ରେ। ତ ଏଇଟା ମସ୍ତ ପୁରା ଚିପିକିରି ଏମିତି ଛାନି ଦଉଛେଁ, ନା ତାର୍ ପାଏନ୍ ବାହାରବା। ମହାରାଜ ଖାଉତନି ନା ତ ମତେ ବି କରଲି କି ହେବ ଖାଇବାର୍କେ ବହୁତ ମନ ଲାଗ୍ସି, ଲେକିନ୍ କାଁ କର୍ମା, ଏକଲା ଜଣଙ୍କର୍ ଲାଗି ନା କିଛି ନେଇକି ମନ୍ ଲାଗେନି। ଆଉ କରଲିର ନା ଆଚାର୍ ବହୁତ ମାନେ ବହୁତ ବରଷ ହେଇଗଲାନ ଆମେ କରଲି ଆଚାର୍ ବି ବନାବାର୍ ନି ନୁହେଁ ଖାଏମି। ଇହାଦେ ମୁଇଁ ଭାବୁଛେଁ କି ଦିନେ ନେବି ଆଉ ମାନେ କରଲିର ଆଚାର୍ ବି ବନାବି ବୋଲିକିରି। ତ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର ବି କରିବି, ବନାବି ହେଲେ ବନାବି ଭାବୁଛେଁ କହ ତ, ନୁହେଁ ତ ବନେ। ତ ଇନୁ କରଲିଟା ନା ଟିକେ ବହୁତ ମୋଟା ମୋଟା ଜହନ ପୁରା କାଟି ଦେସନ୍, ଆଉ ଇଆଡ଼େ ଦନାରେ ଦେସନ୍ 20 ଟଙ୍କା ଦନେ, ଏକଦମ୍ ଛୋଟ୍ଟେ। ହେଦିନେ ମୁଇଁ ଗୁଟେ ଦେଖୁଛେଁ ନା, ହେଟା କଟୋରୀ ବାଗିଟା, ହେଡ଼କି ହେ କଟୋରୀନୁ ବି ଟିକେ ଛୋଟ୍ଟେ ଥିସି ଦନାଟା କହ, ବହୁତ କମ୍ ଥିସି, 20 ଟଙ୍କା ହେଟା କରଡ଼ି ଇଆଡ଼େ ଦେସନ୍। ତ ଏଇଟା ମୁଇଁ ମସଲାଟା ଡାଲିଦେଲି, ଆଉ ମସଲା ଟିକେ ମସ୍ତ ପୁରା 2 ମିନିଟ୍ କେତେ ଭାଜି, ଜାଦା ଭାଜିଗଲେ ନା କାଁଜେ ସେର୍ସୋ ପିସା ହେଇଛେ, ଟିକେ କଡ଼ୁଆପନ୍ ଆଏବା। ତ ସେଇଥିଲାଗି ଏନେ ହଳଦୀ ହୁଳଦା ସବୁ ଡାଲି ଦଉଛେଁ, ଆଉ ଟିକେ ମସଲା ଟିକେ ମାନେ ଭାଜିଦେମା। ଆଉ ଫେର୍ ସେ କରଲିକେ ଡାଲମା। ମହାରାଜ କହୁଥିଲେ କରଲିକେ କେନ୍ତା ବନାବୁ ବୋଲିକିରି, ତ ମୁଇଁ କହିଲି ଭୁଞ୍ଜିଆ ବନାବି, ଏକଦମ୍ ପୁରା ଲାଲ ଚଡ଼ଚଡ଼ିକିରି ଭାଜିଦେବି କହିଲେ। ଆଉ ଭେଣ୍ଡି ଥିଲେ ଭେଣ୍ଡି ବେସର କରିଦେତି କରଲି ଦେଇକିରି, ଲେକିନ୍ ଭେଣ୍ଡି ନି ଥାଇ ମୋର୍ ପାଖେ ନା, ତ ସେ କରଲି ଦେଇକିରି ଭେଣ୍ଡି ବନାସନ୍ ନା ଖଟେଇ ବାଲା, ସେଟା ବି ବହୁତ ଭଲ୍ ଲାଗ୍ସି। ତ ଭେଣ୍ଡି ଆନଲି ରଖିଛେଁ, ଫେର୍ କରି ଅଧାକେ ଭାଜୁଛେଁ ଆଉ ଅଧାରେ ଅଛି, ହେଟା ହେନ୍ତି ବନାବି ଭେଣ୍ଡି ଦେଇକିରି ଭାବୁଛେଁ, ମଙ୍ଗାମି ହେଲେ ଫେର୍ ବନାବି। ତେଣୁ ସବୁ ଡାଲି ଦେଲି ମିର୍ଚି ପାଉଡ଼ର ଆଉ ଶୁଖା ମିର୍ଚି ମୁଇଁ ପିସିଥିଲି, ଲେକିନ୍ ଫଟକି ମର୍ଚିଟେ ଏଟା ଶୁଖାଟା ଏକଦମ୍। ତ ମୁଇଁ ଭାବିଲି କି ଏଇଟା ନେଇ ଜଲ୍ବା ବେଲେ ଟିକେ ମର୍ଚି ପାଉଡ଼ର ବି ଡାଲି ଦେସି କହିଲି। ଆଉ ଆମେ ତ ଦୁଇ ଲୋକ ନ ଖାଇମୁ, ଛୁଆମାନେ ତ ଖାଆନ୍ତିନି ସେ କରଲିକେ। ତ ଏଇଟା ଟିକେ ମସ୍ତ ପୁରା ଭାଜି ଦଉଛେଁ। ତାପରେ ମୁଇଁ ଡାଲି ଦେଲି ଏଇଟା କରଲିକେ। ଆଉ କରଲି ବି କହେସନ୍, କରିଲ୍ କହେସନ୍, କରଡ଼ି କହେସନ୍, କେତେ ପ୍ରକାର। ଇତାର୍ ଗୁଟେ ନାମ କି କହିଲି ପରେ ଯାହିର୍ ଦେଶ୍ ତାହିଁର୍ ଭେଷ୍, ମାନେ ଯେନ୍ ଆଡ଼େ ଯେନ୍ଟା କହିପାରିଲେ କହ ଇତାକେ। ଆମର୍ ଛତିଶଗଡ଼ି ଇଆଡ଼େ କହେସନ୍ ଏଇଟା କରେଲ୍ ବି କହେସନ୍, କରଡ଼ି ବି କହେସନ୍। ଆଉ ଆମର୍ ଓଡ଼ିଶା ଆଡ଼େ କହେସନ୍ ସମ୍ୱଲପୁରୀ ଭାଷାରେ କରଲି କହେସନ୍, କରଲି ହେନ୍ତା ପୁରା କହେସନ୍ କହ, ସବୁ ବୁଝାଯିସି। ଇଆଡ଼େ ବି କରଡ଼ି, କରେଲ୍ ହେନ୍ତା ସବୁ କହେସନ୍ କହ। ତ ହେଣ୍ଡୁଆ ତ ବୁଲିକି ନିହାନ ଆନସନ୍, ଲେକିନ୍ ପ୍ରାୟ ଏଖେନ୍ ଖାଲି ଇ କରିଲ୍କେ ଆନସନ୍ କହ ତ ବୁଲାବାର୍କେ। ତ ଏଇଟା ପୁରା ମସ୍ତ ପୁରା ଭାଜିଦେମା ଚଡ଼ଚଡ଼ିଆ କରି, ବହୁତ ଭଲ୍ ଲାଗ୍ସି। ଆଉ ଦାଏଲ୍ ବନେଇଛେ ନୁହେଁ ପରଝେନ, ପରଝିମି। ଏଇଟା ପହିଲେ ଭାଜି ଦେସି କହିଲି। ଆଉ ଖାନାକେ ସବୁ ଲାଷ୍ଟରେ ମୁଇଁ ବନାସି। ଗରମ ବି ଥିସି କାଁଜେ ଜାଡ଼ ମାସ ବି ହେବା ବେଲେ ଗରମ ଗରମ ହିଁ ଏନ୍ତା ବନେଇକିରି ଖାଇ ହେବା। ଗରମ ଥଣ୍ଡା ମାସେ ତ ଏନ୍ତା ଗରମଟା ହିଁ ଖାନା ଖାଇବାର୍କେ ଭଲ୍ ଲାଗ୍ସି। ଆଉ ଦୁଇ ଲୋକର୍ ଖାନା ବହୁତ ଜଲ୍ଦି ହିଁ ବନିଯାଏସି। ଦୁଇ ଆଡ଼େ ଚଢ଼େଇ ଦେସି, ଭାତ ନୁ ଜଲ୍ଦି ହେଇସି। ମୁନଗା ଶାଗ୍ ଭାଜି ଦେଲିନ। ଏଇଟା ମା ପଛେ ଦେଲେ କରିଲ୍କେ, ବେଲେ କରିଲ୍କେ ବି ଟିକେ ଭାଜି ଦେସି କହିଲି, ନା ତ ଖରାପ ହେଇସି। ଏଇଟା ଟିକେ ଖଟା ବି ଅଛି, ବହୁତ ଟିକେ ଖଟା ଅଛି ଏ କରିଲଟା। ମୁଇଁ ଟିକେ ଚାବିକିରି ଖାଇ ଦେଖିଲି ନା ବେଲେ ବହୁତ ଖଟା ଲାଗିଲା ମୋତେ। ସେଟା ଦାଇଲ୍କେ ଟିକେ ଦେଖିଲି ସିଝିଛି କି ନି ସିଝି ବୋଲିକିରି, ତ ସିଝିଛେ ବୋଲି ଫେର୍ ଖାପିଦେଲି। ପଛକେ ପରଝିମି ତାହାକେ ରାହେଡ଼ ଦାଇଲେ। ଆଜି ମୁଇଁ ଦାଇଲ୍ ଥି ଟମାଟର ନି ଲଗେଇନ। ଏଭରେଷ୍ଟ ବି ଟିକେ ମାନେ ପକେଇ ଦଉଛେଁ। ଆଉ ଯେନ୍ ଯେନ୍ ମସଲା ମାନେ ଡାଲି ଦଉଛେଁ ସବୁଟା ଟିକେ ଟିକେ କରି। ଆଉ ଏଟାକେ ଏନ୍ତା ଖୁର୍ଟି ଖୁର୍ଟି କରି ମସ୍ତ ପୁରା ଭାଜି ନେମା। ଏଥି ଟିକେ ନା ତେଲ ବି ଟିକେ ଲାଗ୍ସି କହ। ଆଉ ଇ କଢ଼େଇ ମସ୍ତ ଭୁଞ୍ଜାସି ପୁରା, କିଛି ବି ଭୁଞ୍ଜିଆ ମାନେ ଏକଦମ ପୁରା ତେଲ ଉପଲୁଥିସି କଢ଼େଇରେ, ମାନେ ଟିକେ ବି ତେଲ ଦେଇଦେବି ନା ହେଲେ ପୁରା ଦେଖୁଥିସି ମସ୍ତ ଭଜାସି। ହେଥିଲାଗି ଆମେ ବଡ଼ କଢ଼େଇ ଥି ବନାସି। ଆଉ ଗୋଟେ ଛୋଟଟେ କଢ଼େଇ ଅଛେ, ଲେକିନ୍ ସେତେ ବି ଭଲ୍ ବନାସି, ମାନେ ଭଲ୍ ଭଜାସି ସେ କଢ଼େଇଥି ବି। ଲେକିନ୍ ସେ କଢ଼େଇନୁ ଇ କଢ଼େଇଟା, ସେ କଢ଼େଇଟା ଟିକେ ମୋଟା ଅଛି, ତ ଜଲ୍ଦି ଗରମ ନି ହୁଏ। ଆଉ ଏଇଟା ଟିକେ ପତଳା ଅଛି କହ ତ, ବେଲେ ଏଥି ହିଁ ମତେ ଭଲ୍ ଲାଗ୍ସି ବନାବାର୍କେ। ବେଲେ ଏଥି ହିଁ ମୁଇଁ ବନାସି କଢ଼େଇରେ, ଆଉ ବଢ଼ିଆ ବି ଭଜାସି। ଯେନ୍ତା ଆଲୁ ଭୁଞ୍ଜିଆ ହେଲା, କୁନ୍ଦୁରୁ ଭଜା ହେଲା, ଇ ସବୁ ହେଲା ଭୁଞ୍ଜିଆରେ ଇ କଢ଼େଇଥି ବଢ଼ିଆ ଭଜାସି କହ। ବେଲେ ହେଇଥିଲାଗି ମୁଇଁ କଢ଼େଇକେ ହିଁ ପସନ୍ଦ କର୍ସି। ତ ଏଟାକେ ଏନ୍ତେ ପୁରା ଭାଜି ଦଉଁ।
ଏଟା ଯାଇଥିଲି ଟିକେ କପଡ଼ା ବି ଟିକେ, କପଡ଼ା ମାନେ ଟିକେ ଖରା ଖରା ଲାଗଲା ବେଲେ ଖରା ଇ ସେ କପଡ଼ା ମାନେ ଟିକେ ପଲଟେଇ ଦେଲି। ଆଉ ଏଇଟା ଦେଖୁନ୍, ଏଇଟା ମଝିଟା ମୁଇଁ ଟିକେ ନି ଦେଖାଲି, ଭଜି ନବ ଫେର୍ ଦେଖାବି କହିଲି। କେତେ ମସ୍ତ ପୁରା ଦିଖୁଛେ, ଚଡ଼ଚଡ଼ିଆ କରି ମୁଇଁ ଭଜି ଦେଲି। ଭଜା କେତେ ସୁନ୍ଦର ଦିଖୁଛେ। ବାସ୍ ଏତ୍କି ନା, ଜାଦା ନି ଭଜେ। ଏଇଟା ନିକାଲି ଦଉଛେ ମହାରାଜ ଲାଗି ଖାନା, ତାଙ୍କୁ ପହଲେ ମୁଇଁ ଦେଇଦେସି ଖାନା, ଫେର୍ ଆମେ ଫେର୍ ଖାଇମୁ ନିନି ବାବୁ ସାଙ୍ଗେ। ତ ଚାଲୁନ୍ ଫେର୍ ଭିଡ଼ିଓ କେନେ ଏଣ୍ଡ କର୍ମା, ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେମା। ରହୁଛେଁ, ଟାଟା।